ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ବଲାଙ୍ଗୀର ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରୋଜେକ୍ଟ ସର୍ବଭାରତୀୟ ସ୍ତରରେ ସଫଳତା ହାସଲ କରିଛି। ବଲାଙ୍ଗୀରର ପଥରଚେପାସ୍ଥିତ ଓଡ଼ିଶା ମଡେଲ ସ୍କୁଲ ଭାରତର ପଞ୍ଚମ ଶ୍ରେଷ୍ଠ ସରକାରୀ ଆବାସିକ ସ୍କୁଲ ବର୍ଗରେ ସ୍ଥାନିତ ହେବା ନିଶ୍ଚିତ ଭାବେ ଗୌରବର ବିଷୟ। ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ କ୍ଷମାନିଧି ଜାଙ୍କର ଓ ଦଶମ ଶ୍ରେଣୀ ପରୀକ୍ଷାରେ ରାଜ୍ୟସ୍ତରୀୟ ମଡେଲ ସ୍କୁଲ ଟପର ସଂସ୍କୃତି ଖମାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର। ଏଭଳି ପ୍ରୟାସ ନିଶ୍ଚିତ ଭାବେ ସେମାନଙ୍କ ମନୋବଳ ବୃଦ୍ଧି ସହ ଓଡ଼ିଶାରେ ଉନ୍ନତମାନ ଶିକ୍ଷା ଭିତ୍ତିଭୂମି ବିକାଶର ସଦୁପଯୋଗ କରି ସର୍ବଭାରତୀୟ ସ୍ତରରେ ଓଡ଼ିଶା ପାଇଁ ଅଧିକ ସଫଳତା ହାସଲ ନିମନ୍ତେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ଶ୍ରୀମତୀ ମିଶ୍ର ମତବ୍ୟକ୍ତ କରିଥିଲେ। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯାହାକି ଆଜି ସଫଳର ଶୀର୍ଷରେ ପହଞ୍ଚି ଯାଇଛି। କାହିଁକିନା ଆମେ ଦେଖିଛୁ ଯେ ଓଡ଼ିଶାର ଦୁଇ ଦୁଇଟି ଆଦର୍ଶ ବିଦ୍ୟାଳୟ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଫିଫ୍ଥ ପୋଜିସନରେ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଦୁଇଟି ବିଦ୍ୟାଳୟକୁ ତାଙ୍କର ଅଭିନନ୍ଦନ ଜଣାଇଛନ୍ତି। ଏବଂ ଆଜି ମୁଁ ଆସି ପହଞ୍ଚିଛି ଆମର ବଲାଙ୍ଗୀରର ପଥରଚେପା ଆଦର୍ଶ ବିଦ୍ୟାଳୟ, ଯିଏକି ଆବାସିକ ଆଦର୍ଶ ବିଦ୍ୟାଳୟ ହିସାବରେ 5 ନମ୍ବର ସ୍ଥାନରେ ରହିଛି ଇଣ୍ଡିଆରେ। ଏବଂ ଏଠି ଗୋଟେ ଛାତ୍ରୀ ଯିଏକି 98.8% ଆଣିକିରି ସେ ଆଦର୍ଶ ବିଦ୍ୟାଳୟର ଟପର ହେଇଛନ୍ତି ଓଡ଼ିଶାର, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏବଂ ପ୍ରିନ୍ସିପାଲ ମହୋଦୟ, ଯିଏକି ଏହି ଆଦର୍ଶ ବିଦ୍ୟାଳୟକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ଏବଂ ମୁଁ ଆଶା କରୁଛି ବଲାଙ୍ଗୀର ଏହି ପଥରଚେପା ଆଦର୍ଶ ବିଦ୍ୟାଳୟ ଆଗକୁ ସଫଳତାର ଆହୁରି ସିଢ଼ି ଚଢ଼ି ଚଢ଼ି ଯାଉ ଏବଂ ମା ସମଲେଇ ସମସ୍ତଙ୍କୁ ସହାୟତା। ଧନ୍ୟବାଦ।
ମୋ ନାଁ ସଂସ୍କୃତି ଖମାରୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼େ। ଆଉ ଏମିତି ଗତ ବର୍ଷ ଯେଉଁ 10th result ବାହାରିଛି, ସେଥିରେ ମୋ 98.8% ଆସିଛି। ମୋ ଘର ନେହେରୁ ନଗରରେ। ମୁଁ ବଲାଙ୍ଗୀରର ହିଁ ବାସିନ୍ଦା ଏବଂ ମୁଁ ମାନେ ଏତେ ଏତେ ପରସେଣ୍ଟ ଆସିଥିବାର ସବୁ କ୍ରେଡ଼ିଟ୍ ମୁଁ ମୋ ସ୍କୁଲକୁ ଦେବା ପାଇଁ ଚାହିଁବି, ମୋ ଟିଚର୍ସମାନଙ୍କୁ ଏବଂ ମୋ ପ୍ରିନ୍ସିପାଲଙ୍କୁ ଦେବା ପାଇଁ ଚାହିଁବି।
କେତେ ଘଣ୍ଟା କଠିନ ପରିଶ୍ରମ କରୁଥିଲେ ଆପଣ?
ସେମିତି ତ ଆମେ ଟାଇମ୍ ଟେବୁଲ୍ ବନେଇଲେ ଆମେ ସେଇଟା କେବେ ଫଲୋ କରିପାରୁନି। ସେଇଟା ହେଉଛି ଷ୍ଟୁଡେଣ୍ଟ ଲାଇଫ୍ର ଗୋଟେ ମାନେ ଡିମେରିଟ୍ସ। କିନ୍ତୁ ଜଣେ ଯଦି କଠିନ ପରିଶ୍ରମ କରୁଛି ଆଉ ମାନେ ଲଗାତାର କଣ୍ଟିନ୍ୟୁଅସଲି ସେ ପଢ଼ୁଛି, ତ ସେ ନିଶ୍ଚୟ ମାନେ ସଫଳ ପାଇବ। ଏବଂ ମୁଁ ବି ସେହିପରି ହାର୍ଡ଼ୱାର୍କ କରିକି କଣ୍ଟିନ୍ୟୁଅସଲି ପଢ଼ୁଥିଲି, ତ ଆଜି ଫଳ ମିଳିଛି। ଆଜ୍ଞା, ଆଜି ଫେଲିସିଟେସନ୍ କରିଥିଲେ ମୋତେ ଶ୍ରୀମୟୀ ମ୍ୟାମ୍, ଆଉ ସେ ମାନେ ଆଗକୁ ଆଉ ଭଲ କରିବା ପାଇଁ ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ଏଥିପାଇଁ ମୁଁ ତାଙ୍କ ସାମ୍ନାରେ ନତମସ୍ତକ।
ସାର୍, କ୍ଷମାନିଧି ଝାଙ୍କର, ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଥରଚେପା, ବଲାଙ୍ଗୀର। ନାଇଁ, ସେ ଖାଲି ଆମର ମାନେ ଚେମ୍ବରକୁ ଆସିଥିଲେ। ଆମର ଯେହେତୁ ସ୍କୁଲଟା ନ୍ୟାସନାଲ୍ ଲେଭେଲରେ ଆମର 2020 ର୍ୟାଙ୍କିଙ୍ଗରେ ଫିଫ୍ଥ ପୋଜିସନ୍ ଆସିଲା, ତେଣୁ ସେ ଆସିକିରି ପ୍ରିନ୍ସିପାଲ୍ ଚେମ୍ବର ମୋତେ ସମ୍ବୋଧିତ କଲେ ଏବଂ ଆମର ଯେଉଁ ଟପର ଥିଲା ସଂସ୍କୃତି ଖମାରୀ, ଲାଷ୍ଟ ଇୟର୍ କ୍ଲାସ୍ 10ର, ତାଙ୍କୁ ସମ୍ବୋଧିତ କଲେ।